Welcome to my channel. ଆଜିର ଭିଡ଼ିଓଟି ବହୁତ ହି ଇନଫର୍ମେଟିଭ୍ ହେବ, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତ ଆପଣମାନେ ଡିଟେଲ୍ସରେ ବୁଝିପାରିବେ ଯେ କି ଏ ଭିଡ଼ିଓଟି ମୁଁ କାହିଁକି ବନେଇଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ନିହାତି ଭାବେ। ଆପଣମାନେ ଜାଣିଥିବେ, ଯେଉଁଟାକି ପୁରା ଭଲ ଭ୍ୟାକେନ୍ସି, ଯେଉଁଟାକି ଆପଣମାନଙ୍କର କାମରେ ଲାଗିବ, ଯେଉଁଥିରେ କି ସମସ୍ତେ ଉପକୃତ ହେଇପାରିବେ, ସେଇଭଳିଆ ଭିଡ଼ିଓ ହିଁ ମୁଁ ଆପଣମାନଙ୍କ ପାଇଁ ଆଣେ। ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ନିହାତି ଭାବରେ ହେବ, କାହିଁକି ନା ଆଜି ମୁଁ ଏ ଭିଡ଼ିଓରେ ଏମିତି ଗୋଟେ ଭ୍ୟାକେନ୍ସି ବିଷୟରେ କହିବା ପାଇଁ ଯାଉଛି, ଯେଉଁଟାକି ସବୁ ପିଲା, ଏ ଟୁ ଜେଡ଼୍ ପିଲା, ଯେଉଁମାନେ କି ଜବ୍ ପାଇଁ ୱେଟ୍ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଜବ୍ ପାଇନାହାନ୍ତି, ତ ଏଇଥିରେ ସେମାନେ ଆପ୍ଲାଏ କରିପାରିବେ। ନିହାତି ଭାବେ ସେମାନେ ଉପକୃତ ହେବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଭାବେ ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ହେଲା ମୁଁ କହିବି ଯେ କି ଏଇ ଭ୍ୟାକେନ୍ସିଟି କେଉଁଥିପାଇଁ ଆସିଛି। ଏଇଟା ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆପଣମାନଙ୍କର ଭ୍ୟାକେନ୍ସିଟି ରହିଛି। ଆଉ ଏଥିରେ ବହୁତ ବଡ଼ ଭ୍ୟାକେନ୍ସି ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ସମସ୍ତେ ଆପ୍ଲାଏ କରିପାରିବେ। ସମସ୍ତେ ମତଲବ ଆପଣ PGT ହେଲେ ଆପ୍ଲାଏ କରିବେ, TGT, principal ପାଇଁ, ଭାଇସ୍ ପ୍ରିନ୍ସିପାଲ୍ ପାଇଁ, ଆର୍ଟ ଟିଚର୍ ପାଇଁ, କମ୍ପ୍ୟୁଟର ଟିଚର୍ ପାଇଁ, PET ପାଇଁ ଆଉ ନନ୍ ଟିଚିଂ ଷ୍ଟାଫ୍ ପାଇଁ ବି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଫାର୍ଷ୍ଟ ହେଲା ଆମର ଦେଖିବା, ଏଇଟା ଆପଣଙ୍କର ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣମାନେ ଏଥିରେ ଆପ୍ଲାଏ କରିବେ। କେଉଁଠି ଆପ୍ଲାଏ କରିବେ? ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ବି ଆପଣମାନଙ୍କ ପାଇଁ ଆସିସାରିଛି, ଯେଉଁଟାକି ଆପଣଙ୍କର ଟିଚିଂ ଭିତରେ ରହୁଛି PGT, TGT, principal, vice principal, art teacher, computer teacher, PET। ଏଇଟା ଆପଣଙ୍କର ଟିଚିଂ ଭିତରେ ରହିଲା। ଆଉ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣମାନଙ୍କର ରହିଲା ଜୁନିୟର କ୍ଲର୍କ ଆଉ ଲାଇବ୍ରେରିଆନ୍ ପୋଷ୍ଟ। ଠିକ୍ ଅଛି। ତ ଜୁନିୟର କ୍ଲର୍କ ଆପଣଙ୍କର ନନ୍ ଟିଚିଂ ରହିବ ଆଉ ଲାଇବ୍ରେରିଆନ୍ ଆପଣଙ୍କର ନନ୍ ଟିଚିଂ ରହିବ। ଆଉ ପୂର୍ବରୁ ଯେଉଁଟା କହିଲି, PGT, TGT, principal, vice principal, art teacher, computer teacher, PET, ଏଥିପାଇଁ ଆପଣଙ୍କର 2467ଟି ପୋଷ୍ଟ ରହିଛି ଆପଣଙ୍କର ଟିଚିଂ ପୋଷ୍ଟ ପାଇଁ। ଆଉ ନନ୍ ଟିଚିଂ ପାଇଁ ଆପଣଙ୍କର ଜୁନିୟର କ୍ଲର୍କ ରହିଛି 179 ପୋଷ୍ଟ ଆଉ ଲାଇବ୍ରେରିଆନ୍ ରହିଛି 314 ପୋଷ୍ଟ। ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଆପଣମାନେ ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ମୁଁ ଆଗକୁ କହିବି ନିହାତି ଭାବେ ଏଠି କେଉଁମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଏଠି ସମସ୍ତଙ୍କୁ ଚାନ୍ସ ମିଳିବ। ବର୍ତ୍ତମାନ ପାଇଁ ଏତିକି ଲିଷ୍ଟ ବାହାରିଛି। ଆଗକୁ ଯାଇକି ବି ନିହାତି ଭାବେ ଲିଷ୍ଟର ଯେଉଁ ଭ୍ୟାକେନ୍ସି ଲିଷ୍ଟ ରହିଛି, ତାକୁ ବଢ଼େଇ ଦିଆଯାଇପାରେ, କାହିଁକି ନା ବହୁତ ଆଦର୍ଶ ବିଦ୍ୟାଳୟମାନଙ୍କରେ ବହୁତ ଭ୍ୟାକେନ୍ସି ସେମିତି ଫାଙ୍କା ପଡ଼ିଛି। ବର୍ତ୍ତମାନ ସୁଦ୍ଧା କେହି ବି ସେଥିରେ ପୋଷ୍ଟିଂ ହେଇନାହାନ୍ତି। ତ ଲିଷ୍ଟଟାକୁ ଆପଣମାନେ ଭ୍ୟାକେନ୍ସି ଲିଷ୍ଟଟାକୁ ସେମାନେ ବଢ଼େଇ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏତିକି ପୋଷ୍ଟ ବାହାରିବ ବୋଲି ଯାହା ଆମ ପାଖରେ ଇନଫର୍ମେସନ୍ ଅଛି। ତା ସୁଦ୍ଧା ଆପଣମାନେ ଦେଖିବେ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ବି ଲିଷ୍ଟ ବାହାରି ସାରିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଜଣ ପୋଷ୍ଟ ହେବେ ଆଉ କେଉଁ କେଉଁମାନେ କେଉଁ ଲେବଲରେ ପୋଷ୍ଟ ହେବେ, ତାହାର ମଧ୍ୟ ଲିଷ୍ଟ ବାହାରି ସାରିଛି। ତ ଏଇଟା ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ କୌଣସି ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ସେଥିପାଇଁ ଗୋଟେ ଅଲଗା ଭିଡ଼ିଓ ଆଣିବି, କାହିଁକି ନା ଏଇ ଗୋଟିଏ ଭିଡ଼ିଓରେ ଯଦି ମୁଁ ସବୁଗୁଡ଼ାକୁ ଦେଖେଇବି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଫିର୍ ବି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ତାର ଲିଷ୍ଟ ଦେଇଦେଇଛି, ଆପଣମାନେ ଦେଖିନେବେ, ସ୍କ୍ରିନସଟ୍ ନେଇକି ରଖିଦିଅନ୍ତୁ, ତ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟରେ କେତେ ସାରା ଭ୍ୟାକେନ୍ସି ବାହାରିଛି। ଠିକ୍ ଅଛି। ତ ସ୍କ୍ରିନ୍ ଉପରେ ଆପଣମାନଙ୍କର ଯେଉଁ ଆସୁଛି ଲିଷ୍ଟ, ସେଇଟା ହେଲା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ। ଠିକ୍ ଅଛି। ତାପରେ ଆମେ ଦେଖିବା ଏଥିରେ ଏଜ୍ ଲିମିଟ୍ କେତେ ରହୁଛି। ଏଜ୍ ଲିମିଟ୍ ଆପଣମାନଙ୍କର 20ରୁ 42 ବର୍ଷ ରହୁଛି ଏଜ୍ ଲିମିଟ୍। କେଉଁଥିପାଇଁ? PGT, TGT, art teacher, computer teacher, PT, junior clerk, librarian, ଏଇଥିପାଇଁ ଆପଣମାନଙ୍କର 20ରୁ 42 ବର୍ଷ ରହୁଛି। କିନ୍ତୁ ଆପଣମାନଙ୍କର ପ୍ରିନ୍ସିପାଲ୍ ଆଉ ଭାଇସ୍ ପ୍ରିନ୍ସିପାଲ୍, ସେମାନେ ଯେହେତୁ ଏକ୍ସପିରିଏନ୍ସ ବାଲାଙ୍କୁ ସେମାନେ ନେବେ, ଅଲରେଡ଼ି ସେମାନେ ଏକ୍ସପିରିଏନ୍ସ ବାଲା ହେଇଥିବେ, ତ ସେମାନଙ୍କର ବୟସ ଅଧିକ ହେଇପାରେ। କିନ୍ତୁ ଆପଣଙ୍କର ନର୍ମାଲି ଯେଉଁମାନେ ପୋଷ୍ଟିଂ ହେବେ, ସେମାନଙ୍କ ପାଇଁ 20ରୁ 42 ବର୍ଷ ଏଜ୍ ରହିଛି। ତ ପ୍ରିନ୍ସିପାଲ୍ ଆଉ ଭାଇସ୍ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ? ଆପଣମାନେ ଏକ୍ସପିରିଏନ୍ସ ବାଲା ହେଇଥିବା ଦରକାର। ଯେଉଁଟା ପ୍ରିନ୍ସିପାଲ୍ ଆଉ ଭାଇସ୍ ପ୍ରିନ୍ସିପାଲଙ୍କର କ୍ୱାଲିଫିକେସନ୍ ପ୍ଲସ୍ ଏକ୍ସପିରିଏନ୍ସ ଯଦି ଆପଣମାନଙ୍କ ଭିତରେ ଅଛି, ତାହେଲେ ଆପଣମାନେ ନିହାତି ଭାବେ ପ୍ରିନ୍ସିପାଲ୍ ଆଉ ଭାଇସ୍ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ PGT ବାଲା କ'ଣ କରିବେ? PGT ବାଲାଙ୍କର କ୍ୱାଲିଫିକେସନ୍ ହେଲା PG with BEd କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ।
TGT ଯଦି ଆପଣମାନେ BEd କରିଥିବେ, ଓନ୍ଲି BEd କରିଥିବେ, ନର୍ମାଲ BEd, ତାହେଲେ ଆପଣମାନେ TGT post ପାଇଁ ଆପ୍ଲାଏ କରିପାରିବେ, ମାନେ ଇଲିଜିବଲ୍ ହେଇପାରିବେ। ଠିକ୍ ଅଛି। ଆପଣମାନେ କହିବେ ଯେ କି ଏଠି ତ PG ପିଲାମାନେ ଚାନ୍ସ ପାଉଛନ୍ତି, BEd ପିଲାମାନେ ଚାନ୍ସ ପାଉଛନ୍ତି, ତ ସିଟି ପିଲାମାନେ କାହିଁକି ଚାନ୍ସ ପାଇବେନି? ସିଟି ପିଲାଙ୍କ ପାଇଁ ବି କିଛି ପୋଷ୍ଟ ରହିଛି, ସେଇଟା ଆମେ ଆଗକୁ ଯାଇ ଡିସ୍କସନ୍ କରିବା। କିନ୍ତୁ ଆପଣମାନେ ଦେଖନ୍ତୁ, ସିଟି ପିଲାମାନେ ବି ଏଥିରେ କ'ଣ ଆପ୍ଲାଏ କରିପାରିବେ। ତା ସହିତ କିନ୍ତୁ PGT ପିଲାମାନେ PG with BEd qualification ଥିବା ଦରକାର, TGT ପାଇଁ BEd qualification ଥିବା ଦରକାର। କିନ୍ତୁ କମ୍ପ୍ୟୁଟର ଟିଚର ପାଇଁ ଆପଣଙ୍କର MCA ଥିବା ଦରକାର ଆଉ ହାୟର କମ୍ପ୍ୟୁଟର କୋର୍ସ ଗୋଟେ କରିଥିବା ଦରକାର। ଯଦି MCA କରିଥିଲେ ହେବ, ନହେଲେ ଗୋଟେ ହାୟର କମ୍ପ୍ୟୁଟର କୋର୍ସ ଗୋଟେ କରିଥିଲେ ହେବ। IT ଉପରେ ଆପଣମାନେ କୋର୍ସ କରିଥିଲେ ଆପଣମାନେ କମ୍ପ୍ୟୁଟର ଟିଚର ପାଇଁ ଇଲିଜିବଲ୍ ହେଇପାରିବେ, ଆପ୍ଲାଏ କରିପାରିବେ। ତାପରେ କ'ଣ ରହିଲା? କ୍ଲର୍କ। କ୍ଲର୍କ ରହିଲା ଆପଣଙ୍କର ଗ୍ରାଜୁଏସନ୍ ପୋଷ୍ଟ। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣମାନେ କ୍ଲରିକାଲ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ଆପଣମାନେ ଭାବୁଥିବେ ଯେ କି କ୍ଲରିକାଲ ପୋଷ୍ଟ ପାଇଁ କ'ଣ ଗ୍ରାଜୁଏସନ୍ ଦରକାର? ହଁ, ଏଠି ଆଦର୍ଶ ବିଦ୍ୟାଳୟ ଯେହେତୁ, ଏଠି ମାନେ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ସେମାନେ ନିହାତି ଭାବେ ପୋଷ୍ଟିଂ ଦେବେ। ନର୍ମାଲ ସ୍କୁଲମାନଙ୍କରେ ଯେତିକି ଆପଣଙ୍କର କ୍ୱାଲିଫିକେସନ୍ ଦରକାର, ତାଠୁ ଅଧିକ କ୍ୱାଲିଫିକେସନ୍ ନିହାତି ଭାବେ ଆଦର୍ଶ ବିଦ୍ୟାଳୟରେ ମାଗିବ। ତ ଆଦର୍ଶ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଦରକାର କ୍ଲରିକାଲ ପୋଷ୍ଟର। ଠିକ୍ ଅଛି। ତାପରେ ଲାଇବ୍ରେରିଆନ୍ କେମିତି ହେବେ? ଲାଇବ୍ରେରୀ ସାଇନ୍ସରେ ଯଦି ଆପଣମାନେ କୋର୍ସ କରିଥିବେ, ତାହେଲେ ଆପଣମାନେ ଲାଇବ୍ରେରିଆନ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇଟା ରହିଲା ଆପଣମାନଙ୍କର ଡିଟେଲ୍ସ ଏ ସବୁ। ଏଥିରେ ଆପଣଙ୍କର ସବୁଠାରୁ ବଡ଼ କଥା ହେଲା ଯେ କି ସବୁ ପିଲାମାନେ, ସବୁ ପ୍ରକାରର, ସବୁ କ୍ୟାଟାଗୋରୀର ପିଲାମାନେ ଆପଣମାନେ ଏଥିରେ ଚାନ୍ସ ପାଉଛନ୍ତି। ଏଇଟା ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି ଆପଣମାନଙ୍କ ପାଇଁ। ଏଇଟାକୁ ଯାଆନ୍ତୁ, ଆପ୍ଲାଏ କରନ୍ତୁ ଆଉ ପ୍ରିପେୟାର ହୁଅନ୍ତୁ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ସୁଦ୍ଧା ମୋତେ ଯାହା ଇନଫର୍ମେସନ୍ ଅଛି, କମ୍ପ୍ୟୁଟର ଟିଚର ପାଇଁ ସେମାନେ ଅଲରେଡ଼ି ପ୍ରୋସେସିଂ ଆରମ୍ଭ କରିସାରିଲେଣି। ଆଉ କିଛି ଦିନ ଭିତରେ ବୋଧ ହୁଏ କମ୍ପ୍ୟୁଟର ଟିଚର ପୋଷ୍ଟିଂ ହେଇଯିବେ, କାହିଁକି ନା ଅଲରେଡ଼ି କମ୍ପ୍ୟୁଟର ପିଲାଙ୍କ ପାଇଁ ଇଣ୍ଟରଭ୍ୟୁ ସରିସାରିଛି, ଯେଉଁଟାକି ମେଲ୍ ଆପଣଙ୍କୁ ମୁଁ ଦେଖୁଛି। ଏଇ ଯେଉଁ ମେଲ୍ଟା ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ ଉପରେ, ସେଇଟା ମେଲ୍ ହେଇଥିଲା ପିଲାମାନଙ୍କୁ। ତ ସେଇ ମେଲ୍ ୱାଇଜ୍ ଯାଇକି ପିଲାମାନେ ଅଲରେଡ଼ି ଇଣ୍ଟରଭ୍ୟୁ ଦେଇସାରିଲେଣି ଆଉ ଆଗକୁ ବି ଇଣ୍ଟରଭ୍ୟୁ ପ୍ରୋସେସିଂ ଜାରି ରହିଛି। ତ କମ୍ପ୍ୟୁଟର ଟିଚର ପାଇଁ ଆଦର୍ଶରେ ଇଣ୍ଟରଭ୍ୟୁ ହେଇସାରିଲାଣି। ତ ଆପଣମାନେ ଅତି ଶୀଘ୍ର ଏଥିପାଇଁ ପ୍ରିପେୟାର ହୁଅନ୍ତୁ ଆଉ ନଜର ରଖନ୍ତୁ କେତେବେଳେ ଏହି ଭ୍ୟାକେନ୍ସିଟି ବାହାରୁଛି। ଆପଣମାନେ ନିହାତି ଭାବେ ଏଥିରେ ଆପ୍ଲାଏ କରନ୍ତୁ ଆଉ ଆର ଲାଭ ଉଠାନ୍ତୁ। ଏଇଟା ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି, କାହିଁକିନା ଆପଣମାନେ ଜାଣିଥିବେ ଯେ କି ନର୍ମାଲ ସ୍କୁଲମାନଙ୍କରେ ଆପଣଙ୍କର ଯେତେ ବି ସ୍ୟାଲେରୀ ଥାଉ ନା କାହିଁକି, କିନ୍ତୁ ଯଦି ଆପଣ ଆଦର୍ଶ ବିଦ୍ୟାଳୟରେ ପୋଷ୍ଟିଂ ହେଉଛନ୍ତି, ଯେହେତୁ ଏଇଟା CBSE pattern ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହିଛି, ତ ଆର ସ୍ୟାଲେରୀ ବହୁତ ଖୁବ୍ ଅଧିକା ଥାଏ। ନର୍ମାଲ ସ୍କୁଲମାନଙ୍କ ଠାରୁ ଆଦର୍ଶରେ ବହୁତ ଭଲ କ'ଣ ଆପଣମାନଙ୍କର ସ୍ୟାଲେରୀ ରହିଛି। ତ ଏଇଟା ଆପଣମାନେ ଆଖି ବୁଜିକି ଏଥିରେ ଆପଣମାନେ ଭରସା କରିପାରିବେ ଆଉ ବହୁତ ଭଲ ହେବ ଏଇଟା ଆପଣ ସମସ୍ତଙ୍କ ପାଇଁ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you. ପୁଣି ଦେଖା ହେବା ପୁଣି ଗୋଟେ ଏହିପରି ଭାବେ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।